ଋଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଥମିବାର ନାମ ନେଉନାହିଁ। ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହରକୁ ମାଡ଼ି ଚାଲିଛନ୍ତି ଋଷି ସେନା। ଋଷର ତୁହାକୁ ତୁହା ଏୟାର ଷ୍ଟ୍ରାଇକ୍, ମିସାଇଲ ଓ ରକେଟ ମାଡ଼ରେ ୟୁକ୍ରେନର ଅନେକ ସହର ଏବେ ଖଣ୍ଡର ବନିଯାଇଛି। ୟୁକ୍ରେନର ଅନେକ ସୈନ୍ୟ ଶିବିର ସହିତ ଆଣବିକ କାରଖାନାକୁ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି ଋଷି ସେନା। ଯୁଦ୍ଧ ଆଜି 11 ଦିନରେ ପହଞ୍ଚିଥିବା ବେଳେ ୟୁକ୍ରେନରେ ଋଷ ଜୋରଦାର ବୋମାବର୍ଷା କରିବା ସହିତ ୟୁକ୍ରେନର ତୃତୀୟ ଆଣବିକ କାରଖାନାକୁ ନିଜ ଅକ୍ତିଆରକୁ ନେବାକୁ ଋଷ ତାର ମେଗା ମିଶନ ଆରମ୍ଭ କରିଛି। ଆଜି ପୁଣି ଥରେ ସାମ୍ନାକୁ ଆସିଛନ୍ତି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପୁତିନ ଆଜି ପୁଣି ଥରେ ସିଧାସଳଖ ୟୁକ୍ରେନକୁ ଧମକ ଦେଇଛନ୍ତି। ୟୁକ୍ରେନ ଯାହା କରୁଛି ତାହା ଜାରି ରଖିଲେ ୟୁକ୍ରେନ ଅସ୍ତିତ୍ୱ ହରାଇବ ବୋଲି ପୁତିନ କଡ଼ା ଶବ୍ଦରେ ଚେତାବନୀ ଦେଇଛନ୍ତି। ଏପରିକି ୟୁକ୍ରେନ ତାର ଦେଶର ମାନ୍ୟତା ହରାଇବା ସହିତ ଏଥିପାଇଁ ୟୁକ୍ରେନ ହିଁ ନିଜେ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି ପୁତିନ। ଅନ୍ୟପଟେ ନାଟୋ ଦେଶମାନଙ୍କୁ ମଧ୍ୟ ଆଜି ଖୋଲାଖୋଲି ଧମକ ଦେଇଛନ୍ତି ପୁତିନ। ପାଶ୍ଚାତ୍ୟ ଦେଶଗୁଡ଼ିକ ଋଷ ଉପରେ ଲଗାଉଥିବା କଟକଣାକୁ ସମଧରଣର ଯୁଦ୍ଧ ବୋଲି କହିଛନ୍ତି ପୁତିନ। ୟୁକ୍ରେନ ଆକାଶକୁ ଯଦି ନୋ ଫ୍ଲାଇଂ ଜୋନ୍ କରାଯାଏ, ତେବେ ପରିସ୍ଥିତି ଭୟାବହ ହେବ ବୋଲି ପୁତିନ ଚେତାବନୀ ଦେଇଛନ୍ତି। ସେହିପରି ଯୁଦ୍ଧ ପ୍ରସଙ୍ଗରେ ମଧ୍ୟସ୍ଥତା ନେଇ ରାଷ୍ଟ୍ରପତି ପୁତିନଙ୍କ ସହ ଆଲୋଚନା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନାଫ୍ଟାଲି ବେନେଟ୍। କ୍ରେମଲିନରେ ଦୁଇ ନେତାଙ୍କ ମଧ୍ୟରେ ଆମ୍ନା ସାମ୍ନା ଆଲୋଚନା ହୋଇଛି। ଏହାପରେ ଆସନ୍ତାକାଲି ପୁଣି ଥରେ ଋଷ ଓ ୟୁକ୍ରେନ ମଧ୍ୟରେ ତୃତୀୟ ପର୍ଯ୍ୟାୟ ଆଲୋଚନା ହେବ ଓ ସେଥିରେ କିଛି ଫଳାଫଳ ବାହାରିବ ବୋଲି ବିଶ୍ୱବାସୀ ଆଶା ବାନ୍ଧିଛନ୍ତି। ଋଷରେ ଋଷ ନାଗରିକମାନେ ଯୁଦ୍ଧ ନିଷ୍ପତ୍ତିକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ଋଷର ଅନେକ ସହରରେ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏଭଳି ପରିସ୍ଥିତିରେ ବିରୋଧକୁ ରୋକିବାକୁ ପୁତିନ ଏକ ନୂଆ ଚାଲ ଖେଳିଛନ୍ତି। ଯୁଦ୍ଧରେ ସାମିଲ ହୋଇ ମୃତକ ଯବାନମାନଙ୍କ ପାଇଁ 40 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଥିବା ବେଳେ ଆହତମାନଙ୍କ ପାଇଁ 24 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ପୁତିନ। ଅନ୍ୟପଟେ ୟୁକ୍ରେନବାସୀ ଋଷ ସହିତ ଲଢ଼େଇ କରିବାକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଦେଶରୁ ମଧ୍ୟ ୟୁକ୍ରେନ ବାସିନ୍ଦା ଋଷ ସହିତ ଲଢ଼ିବାକୁ ନିଜ ଦେଶକୁ ଫେରୁଥିବା ଜଣାପଡ଼ିଛି। ୟୁକ୍ରେନର ଅନେକ ସହର ଛାରଖାର ହୋଇଥିଲେ ମଧ୍ୟ ଜେଲେନ୍ସ୍କି ହାର ମାନିବାକୁ ନାରାଜ ଅଛନ୍ତି। ଆଜି ଜେଲେନ୍ସ୍କି ପୁଣି ଥରେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହ ଫୋନ୍ରେ କଥା ହେବା ସହିତ ଆର୍ଥିକ ସାହାଯ୍ୟ ସହିତ ସୁରକ୍ଷାଗତ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି। ଏହାଛଡ଼ା ଋଷ ଉପରେ ଆହୁରି କଠୋର କଟକଣା ଲଗାଇବାକୁ ବାଇଡେନଙ୍କୁ ଜେଲେନ୍ସ୍କି ଅନୁରୋଧ କରିଛନ୍ତି। ୟୁକ୍ରେନକୁ ସମ୍ପୂର୍ଣ୍ଣ କବ୍ଜା କରିବାରେ ଋଷ କେବେ ବି ସଫଳ ହେବ ନାହିଁ ବୋଲି ଜେଲେନ୍ସ୍କି ଆଜି ବି ଜୋର ଦେଇଛନ୍ତି। ଅନ୍ୟପଟେ ୟୁକ୍ରେନ ବୈଦେଶିକ ମନ୍ତ୍ରୀ ଡାମ୍ଟ୍ରୋ କୁଲେବା ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି। ଯୁଦ୍ଧ ରୋକିବା ପାଇଁ ପୁତିନଙ୍କ ସହ କଥା ହେବାକୁ ସେ ମୋଦିଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ୟୁକ୍ରେନରେ ଫସିଥିବା ଭାରତୀୟମାନଙ୍କ ଉଦ୍ଧାର କାର୍ଯ୍ୟ ମଧ୍ୟ ଆଜି ବି ଜୋରଦାର ଜାରି ରହିଛି। ଆଜି ସକାଳୁ ଦୁଇଟି ସ୍ୱତନ୍ତ୍ର ବିମାନରେ 393 ଭାରତୀୟ ନିଜ ଜନ୍ମ ମାଟିରେ ପହଞ୍ଚିଛନ୍ତି। ଏବେ ବି ଅନେକ ଭାରତୀୟ ୟୁକ୍ରେନରେ ଫସିଥିବା ବେଳେ ଆଜି ପର୍ଯ୍ୟନ୍ତ ପ୍ରାୟ 13,300 ଭାରତୀୟଙ୍କୁ ଉଦ୍ଧାର କରାସରିଛି। ତେବେ ଆଜିର ଖବରରେ ବାସ୍ ଏତିକି। ତେବେ ୟୁକ୍ରେନ ଋଷ ଯୁଦ୍ଧକୁ ନେଇ ସମସ୍ତ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ଆମ ଚ୍ୟାନେଲ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।